କିନ୍ତୁ ତାକୁ ଜୋର ଜବରଦସ୍ତ ଗୋଟେ ଜେଲ ପଠାଗଲା। ଏହାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସହିବ ନାହିଁ। ୟା ପୂର୍ବରୁ ବିଜେଡି ବିଜେପି କଳା ପତାକା ଦେଖେଇଛନ୍ତି, ଅଣ୍ଡା ମାଡ଼ କରିଛନ୍ତି, ତାକୁ ଜେଲ ପଠାଯାଇଛି। ଆଜି କାହିଁକି ଏଭଳିଆ ଗୁଣାବା ବିରୋଧୀ ମାନଙ୍କ ଉପରେ? ଆଜି ମୋହନ ମାଝୀକୁ ପ୍ରଶ୍ନ ପଚାରିକି ଆସିଛୁ, ଆପଣ ଅପରାଧୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଲେନି, ଦିବା ଆଲୋକରେ ମୁଣ୍ଡ କାଟି ଦେଇଯାଉଛି, ଚୋରମାନେ ଘରେ ପଶି ଚୋରି କରୁଛନ୍ତି, ଆପଣ ଧରି ପାରୁନାହାନ୍ତି, ମହିଳାମାନଙ୍କୁ ମାଡ଼ ହଉଛି, ଯାଜପୁରରେ ବନ୍ଦୁକ ଫାୟାରିଂ କରି ମର୍ଡର କରାଯାଉଛି, ଚାରିଆଡେ ଦଙ୍ଗା। ଆପଣ ଅପରାଧୀକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଯିଏ ଫ୍ରିଡମ ଫାଇଟରଙ୍କର ସମ୍ମାନ କଥା କହିବ, ଯିଏ ଦୁର୍ନୀତି ଭ୍ରଷ୍ଟାଚାର କଥା କହିବ, ସେ ବିରୋଧୀ ମାନଙ୍କୁ ଆପଣ ଜୋର ଜବରଦସ୍ତ ପୋଲିସକୁ ଲଗେଇ ଖସରତ କରିବେ। ଏ କାର୍ଯ୍ୟ କାହାର? ଇଂରେଜ ମାନେ ଯୋଉ କାମ କରୁଥିଲେ, ସେ କାମ ଆଜି ବିଜେପି କରୁଛି।
ଛାତ୍ର ବିରୋଧୀ ବିଜେପି ସରକାର ହାୟ ହାୟ, ମୋହନ ଭାଗବତ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, NSY ଜିନ୍ଦାବାଦ, NSY ଜିନ୍ଦାବାଦ, RSS ମୁର୍ଦାବାଦ, RSS ମୁର୍ଦାବାଦ।
ଗତକାଲି ଛାତ୍ର କଂଗ୍ରେସ ତରଫରୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୋହନ ଭାଗବତ ଯୋଉ ଭୁଲ ତଥ୍ୟ ଦେଇଥିଲେ, ଦେଶର ଫ୍ରିଡମ ଫାଇଟର ମହାପୁରୁଷଙ୍କୁ ଅପମାନ କରିଥିଲେ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ତାଙ୍କୁ ବାରମ୍ବାର ଅପମାନ କରୁଥିଲେ। ମୋହନ ଭାଗବତ ସଚେତନ କରିବା ପାଇଁ କଳା ପତାକା ଦେଖେଇ ପ୍ରତିବାଦ କରାଯାଇଥିଲା। କିନ୍ତୁ ପୋଲିସ ଯେଉଁଭଳି ଭାବରେ ବର୍ବରତାର ସହିତ ତାକୁ ମାଡ଼ ମାରିକି ଫରୱାର୍ଡ କରି ଝାରପଡ଼ା ଜେଲ ପଠାଗଲା। ୟା ପୂର୍ବରୁ ବିଜେଡି ବିଜେପି ନେତାମାନେ କଳା ପତାକା ଦେଖେଇ ନାହାନ୍ତି କି ଅଣ୍ଡାମାଡ଼ କରିନାହାନ୍ତି? କିଛି ଦିନ ପୂର୍ବରୁ ବିଜେପି ନେତାମାନେ କଳା ପତାକା ଅଣ୍ଡାମାଡ଼ କରିଥିଲେ ଯାଜପୁରରେ, ତାଙ୍କୁ ଗିରଫ କରି ଜେଲ ପଠାଗଲା। ଆଜି ଏ ବିଜେପି ଅପରାଧକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଦିବା ଆଲୋକରେ ମୁଣ୍ଡ କାଟି ଦିଆଯାଉଛି। କାଲି ଯାଜପୁରରେ ଯୋଉ ଗୋଟେ ମହିଳାମାନଙ୍କୁ ମାଡ଼ ମରାଗଲା, ଯାଜପୁରରେ ଫାୟାରିଂ କରିକି ମର୍ଡର କରାଗଲା, ATM ଲୁଟ୍ ହେଲା, ଭରତପୁରରେ ଜଣକୁ ଜେଲ ଭିତରେ ରଖାଗଲା ଆର୍ମି ବାଲାଙ୍କୁ, ଖୋର୍ଦ୍ଧା ମର୍ଡର କେସ୍, ଚାରିଆଡେ ହିଂସା, ଚୋରି ଡକାୟତ, କାହାକୁ ଧରି ପାରୁନି। କିନ୍ତୁ ଯୋଉ ଛାତ୍ର କଂଗ୍ରେସ ନେତାମାନେ, ଯୁବ କଂଗ୍ରେସ ନେତାମାନେ ଦେଶର ମହାପୁରୁଷ ମାନଙ୍କ ସମ୍ମାନ ପାଇଁ ପ୍ରତିବାଦ କରୁଛନ୍ତି, ତାଙ୍କୁ ମିଛ କେସ୍ ଗିରଫ କରାଯାଉଛି। ଯେଉଁଭଳି ଭାବରେ ଇଂରେଜ ମାନେ ଯାହା କରୁଥିଲେ, ଆଜି ବିଜେପି ତାକୁ ଅନୁସରଣ କରୁଛି, ଯାହାକୁ କଂଗ୍ରେସ, ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ମୋହନ ମାଝୀକୁ ପ୍ରଶ୍ନ ପଚାରିକି ଆସିଛୁ, କେତେ ଦିନ ହିଟଲର ଶାସନ କରିବ? କେତେ ଦିନ ଦୁଇଟି ଟାଇମ ଚାଲିବ? ରାଜ୍ୟପାଳଙ୍କ ପୁଅ ଗୋଟେ ଓଡିଆ ପୁଅକୁ ଏସବୁ ମାଡ଼ ମାରିଲେ, ତାକୁ ଗିରଫ କରିବାକୁ ସାହସ ଜୁଟେଇ ପାରିଲେ ନାହିଁ, ମୋର ତାଲା ପକେଇକି ବସିଲା। ଆଜି ଉଦିତ ପ୍ରଧାନ ଗିରଫ କରୁଛ। ଏ କି ଭଳି ଆଇନ ଆପଣ ଚଲେଇଛନ୍ତି ରାଜ୍ୟରେ? ଆଜି ଆରମ୍ଭ ହେଲା, 8 ଜଣଙ୍କୁ ଗିରଫ କରିଛ, ଜେଲ ପଠେଇଛ। ଆଗାମୀ ଦିନ ହଜାର ହଜାର ଛାତ୍ର କର୍ମକର୍ତ୍ତା କଳା ପତାକା ପ୍ରତିବାଦ କରିବେ। କେତେ ଜଣ ଜେଲ ପଠୁଛ ଆମେ ବି ଦେଖିବା, କେତେ ତମ ଜେଲ ଜାଗା ଅଛି।